ଜେଲ୍ ଯିବା ସମୟରେ ଯେମିତି ସିଧା ସିଧା କହୁଥିଲେ, ଜେଲରୁ ବାହାରିବା ପରେ ସେମିତି ହର୍ଷ ମୁହଁରେ ରୋକଠୋକ କହିଛନ୍ତି ଅର୍ଚ୍ଚନା ନାୟକ ଯେ ସେ କେବେ ନଇଁବାର ଲୋକ ନୁହନ୍ତି। ଯାହା ଜଣାପଡ଼ୁଛି, ଆଉ ଗୋଟିଏ ସେମିଷ୍ଟାର କ୍ଲିୟର କରିବା ପରେ ଅର୍ଚ୍ଚନା ନାଗ ହେଇଯିବେ ଓକିଲ, ତାପରେ ନିଜ କେସ୍ ନିଜେ ଲଢ଼ିବେ।
ଓକିଲ ବେଶରେ ଅର୍ଚ୍ଚନା ନାଗ ଜେଲରୁ ବାହାରିଲେ, ଲ ପରୀକ୍ଷା ଦେଲେ। କହିଲେ, ମୁଣ୍ଡ ନୁଆଇବେ ନାହିଁ, ସବୁ ସାମ୍ନା କରିବି।
ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ।
ଜେଲ୍ ଯିବାବେଳେ ଯେଉଁ ଦମ୍ଭ ଦେଖାଇଥିଲେ, ଜେଲରୁ ବାହାରିବା ପରେ ବି ଅର୍ଚ୍ଚନା ଦେଖାଇଛନ୍ତି ସମାନ ଦମ୍ଭ। ନା ଅଛି ଅନୁଶୋଚନା, ନା ଅନୁତାପ। ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ମନି ଲଣ୍ଡରିଂ ଅଭିଯୋଗରେ ଗତବର୍ଷ ଅକ୍ଟୋବରରେ ଗିରଫ ହୋଇ ଜେଲ୍ ଯାଇଥିଲେ ଅର୍ଚ୍ଚନା ନାଗ। ଏବେ ଜେଲରୁ ବାହାରିଛନ୍ତି। ଦୀର୍ଘ 14 ମାସ ଝାରପଡ଼ା ଜେଲରେ ରହିବା ପରେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ସେ ପାଇଛନ୍ତି। ଅର୍ଚ୍ଚନା କହିଛନ୍ତି, ଯିଏ ମୋ ଉପରେ ଆସ୍ଥା ରଖିଛନ୍ତି ତାଙ୍କର ବିଶ୍ୱାସ ଭାଙ୍ଗିବିନି। ଆପଣମାନଙ୍କୁ ସହଯୋଗ କରିବି, କୋର୍ଟଙ୍କୁ ମଧ୍ୟ ସହଯୋଗ କରିବି। ସବୁ ତଥ୍ୟ ପ୍ରମାଣ କୋର୍ଟଙ୍କୁ ଦେବି, କାରଣ ଲ ଷ୍ଟୁଡେଣ୍ଟ ଭାବେ କୋର୍ଟଙ୍କ ତତ୍ତ୍ୱାବଧାନରେ ରହିବି। ଯେଉଁମାନେ ଫସେଇଛନ୍ତି ସେମାନଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେବି।
ମ୍ୟାଡ଼ାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ କହୁଥିଲେ?
ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ।
କଳା କୋର୍ଟରେ କ୍ୟାପିଟାଲ ଲ କଲେଜରେ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରେ ତାଙ୍କ ପାଖକୁ ସିଧାସଳଖ ଯାଉଥିଲା ସିଲାବସ୍, ଆଉ ସେଠାରେ ପାଠ ପଢ଼ି ସପ୍ତମ ଓ ଅଷ୍ଟମ ସେମିଷ୍ଟାର କ୍ଲିୟର କରିଛନ୍ତି। ଭଲ ଷ୍ଟୁଡେଣ୍ଟ ଥିଲେ, ଭଲ ପାଠ ବି ପଢ଼ୁଥିଲେ ଅର୍ଚ୍ଚନା।
ଅର୍ଚ୍ଚନା ଜେଲରୁ ବାହାରିବା ପରେ ସ୍ୱାମୀଙ୍କ ନିଜ ସତ୍ୟବିହାର ଘରକୁ ଯାଇଥିଲେ। ପରେ ଓକିଲ ବେଶରେ କ୍ୟାପିଟାଲ ଲ କଲେଜକୁ ଯାଇଥିଲେ। ଆଇନ ପାଠ ପଢ଼ୁଥିବା ଅର୍ଚ୍ଚନା ନବମ ସେମିଷ୍ଟାର ପରୀକ୍ଷା ଦେଇଥିଲେ। କଲେଜ ଅଧ୍ୟକ୍ଷା କହିଛନ୍ତି, ଅର୍ଚ୍ଚନା ଜଣେ ଭଲ ଛାତ୍ରୀ। ପରୀକ୍ଷା ଦେବା ପୂର୍ବରୁ ମୋ ପାଖକୁ ଆସିଥିଲେ, ଜେଲରୁ ବାହାରିବା କଥା କହିଥିଲେ। ପୂର୍ବରୁ 8ଟି ସେମିଷ୍ଟାରକୁ ସେ କ୍ଲିୟର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଜେଲରେ ଦେଇଥିଲେ ସପ୍ତମ ଏବଂ ଅଷ୍ଟମ ସେମିଷ୍ଟାର ପରୀକ୍ଷା। ଜେଲରେ ଦେଇଥିବା ପରୀକ୍ଷାରେ ଭଲ କରିଛନ୍ତି ଅର୍ଚ୍ଚନା।
ସେ 8ଟା ସେମିଷ୍ଟର ଦେଇସାରିଛନ୍ତି, ଏଇଟା 9 ସେମିଷ୍ଟର ଦେଉଛନ୍ତି। ଯାହା ରେଜଲ୍ଟ ବାହାରିଛି ସବୁ ତାଙ୍କର କ୍ଲିୟର ହେଇଯାଇଛି।
ଭଲ ଷ୍ଟୁଡେଣ୍ଟ?
ହଁ, she is a good student. ସେ ଆସିଲା, ମୋତେ ଦେଖା କରିକି ଗଲା ପରୀକ୍ଷା ହଲ୍କୁ।
ଜେଲରେ ପରୀକ୍ଷା ଦେଇକି ସେ ପାସ୍ କରିଗଲେ ତିନିଟା ସେମିଷ୍ଟାର?
ଦୁଇଟା ସେମିଷ୍ଟର ଜେଲରେ ପରୀକ୍ଷା ଦେଇଛି, ପାସ୍ କରିଛି।
2022 ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା। ଶ୍ରଦ୍ଧାଞ୍ଜଳି ନାମକ ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିଲେ। ଅଶ୍ଳୀଳ ଫଟୋ ଏବଂ ଭିଡିଓ ରଖି ବ୍ଲାକମେଲିଂ କରିବା ଅଭିଯୋଗରେ ଅର୍ଚ୍ଚନା ଗିରଫ ହୋଇଥିଲେ। ପରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ନେଇ ଅଭିଯୋଗ କରିଥିଲେ। ପରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ କରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରିଥିଲା ଇଡି। ସାରା ରାଜ୍ୟରେ ଅର୍ଚ୍ଚନାଙ୍କୁ ନେଇ ଚହଳ ପଡ଼ିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।